100 କୋଟିରୁ ଅଧିକ ରେଭିନ୍ୟୁ ଦେଉଛି, 75 ଲକ୍ଷରୁ 80 ଲକ୍ଷ ସେ ଲିଷ୍ଟରେ ଆସୁଛି। ଦୁଃଖର କଥା, ଗତ କିଛି ଦିନ ତଳେ ଜିଏମ୍ ଆସିଥିଲେ ବ୍ରହ୍ମପୁରର। ଆମର ଗତ ଆମେ 6-7 ଦିନ ଧରି ଷ୍ଟ୍ରାଇକ୍ କରିଥିଲୁ, ଦକ୍ଷିଣ ଓଡ଼ିଶା ମିଳିତ କ୍ରିୟାନୁଷ୍ଠାନ କମିଟି, ରେଳପଥ ମିଳିତ କ୍ରିୟାନୁଷ୍ଠାନ କମିଟି। ଅଧିକ ଆମେ କିଛି କହୁନୁ। ଏକ ହେଉଛି 5 ନମ୍ବର, 6 ନମ୍ବର ପ୍ଲାଟଫର୍ମ ହେବା ଦରକାର। ଦ୍ୱିତୀୟ ହେଉଛି କୋଚିଂ ଡିପୋ, ଯେଉଁ କୋଚିଂ ଡିପୋ କି ଆ ଦ୍ୱାରା ଭାଇ କହୁଥିଲେ ଆମର ଆବଶ୍ୟକତା ଅଛି। ତୃତୀୟ ହେଉଛି ଫଣ୍ଡ। 300 କୋଟି ଟଙ୍କା, 400 କୋଟି ଟଙ୍କା ସବୁ ଷ୍ଟେସନ ଦିଆହେଇଛି। ଓଡ଼ିଶାର ଥାର୍ଡ଼ ଲାର୍ଜେଷ୍ଟ ରେଭିନ୍ୟୁ ଷ୍ଟେସନ ଏଇଟା ବ୍ରହ୍ମପୁର ଷ୍ଟେସନ। 1 ରୁପିସ୍ ଦିଆହେଇନି। 1916 ମସିହାରେ ଏ କାମ ଚାଲିଛି, ତାର ତା ଟଙ୍କା ଡାଇଭର୍ଟ କରିଛନ୍ତି। ସେ କଣ୍ଟ୍ରାକ୍ଟର କହୁଛି, ମୋତେ ପଇସା ନେଇଗଲେ, ମୋ ପାଖରେ ପଇସା ନାହିଁ ଆଉ ପ୍ରୋଜେକ୍ଟ ଅଧା ଖଣ୍ଡିଆରେ ଅଛି, ମୁଁ ଏଠୁ ବିଦାୟ ନେବା ଚାହୁଁଛି। ସେ ଫ୍ରଣ୍ଟ ଏଲିଭେସନଟା 11 କୋଟି ଟଙ୍କା, 16 ମସିହାର ପଇସା। ବର୍ତ୍ତମାନ ଅମୃତ ଭାରତ ସ୍କିମ୍ ଯୋଜନାରେ ବ୍ରହ୍ମପୁର ସାମିଲ ହେଲେ ମଧ୍ୟ ତାକୁ କାର୍ଯ୍ୟ କ୍ଷେତ୍ରରେ କରାହେଇନି, ଯାହାଫଳରେ କି 300 କୋଟିରୁ 400 କୋଟି ଟଙ୍କା ଷ୍ଟେସନ ଡେଭଲପମେଣ୍ଟ ପାଇଁ ଆସିବା ଆବଶ୍ୟକତା, ସେଟା ଆପ୍ଲିକେବିଲିଟି। କିନ୍ତୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ଅବଦାନ, ସିଏ ଚାହୁଁଛନ୍ତି ସାରା ଭାରତରେ ସବୁ ଷ୍ଟେସନ ଉନ୍ନତି ହେଉ, କିନ୍ତୁ କିଛି ନ୍ୟସ୍ତ ଡିସ୍କ୍ରିମିନେସନ୍ ହେଇଛି, ଯେଉଁ ଆଞ୍ଚଳିକ ବୈଷମ୍ୟ ସୃଷ୍ଟି ହେଇଛି, ଯାହାଫଳରେ 1 ରୁପିସ୍ ଆସିନି। ଆପଣ ଦେଖନ୍ତୁ, ଭୁବନେଶ୍ୱର, କଟକ, ପୁରୀ, ବାଲେଶ୍ୱର ସବୁ କାହିଁକି ଏମାନେ ଆ ପଛରେ କ'ଣ ରହସ୍ୟ ଅଛି? ଆ ପଛରେ ଗୋଟେ ଗ୍ରୁପ୍ ଲାଗିଛନ୍ତି ଆକୁ ଡେଭଲପମେଣ୍ଟ ନ କରିବାକୁ। ଦୁଃଖର କଥା, ରାଜ୍ୟର ପ୍ରଥମ ଷ୍ଟେସନ ଜୀବନ ଗେଟ୍ କୋପଟ ବୋଲି ପଚାରୁଛି। ଦୁଃଖର କଥା, କୋଉ 2 ବର୍ଷ ହେଲା, 3 ବର୍ଷ ହେଲା ସେ କାମ ଚାଲିଛି। ଗୋଟେ 2 ମହଲା ଘର, ଛୋଟ ଛୋଟ ଗୋଟେ ଇଏ ହେଇଛି। ବର୍ତ୍ତମାନ ଯେଉଁ ଜିଏମ୍ ଆସିଥିଲେ, ସେ ପୁରୁଣା ଘରକୁ ନେଇକିରି ସ୍ୱପ୍ନ ଦେଖୁଛନ୍ତି ହେବା ଦରକାର। ଆଉ ଗୋଟେ କଥା ଉଠୁଛି, ଜିଏମ୍ ଆସିଲେ ଯେଉଁ ଇଚ୍ଛାରେ ତାକୁ ଡିଜାଇନ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଏଇଟା ଗୋଟେ ବୃଥା ସ୍ୱପ୍ନ। ଆଉ ଆ ଉପରେ ଆମେ ସାରା ଦକ୍ଷିଣ ଓଡ଼ିଶା ବା ଜନସାଧାରଣ ମଧ୍ୟ ଆମକୁ ଫୋନ୍ କରି ବହୁତ ଲୋକ କହୁଛନ୍ତି, ସମସ୍ତେ ଅପୋଜ କରୁଛୁ ଆକୁ।
ମଧ୍ୟ ଅଣଦେଖା କରିବା କଥା ନୁହଁ, ଯେଉଁଟାକି ଆମେମାନେ ବହୁତ ଦିନ ଆଗରୁ ଚେଷ୍ଟା କରି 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 ଥକି ଯାଇଛୁ। ସେପ୍ଟେମ୍ବର ମାସରେ ଆମେମାନେ 6 ଦିନ, 7 ଦିନ ଗଣଧାରଣା ଦେଇଥିଲୁ। ସେ ଧାରଣାରେ ଆମର ମାନ୍ୟବର ସାଂସଦ, ମାନ୍ୟବର ଏମଏଲଏ ସବୁ ଆସିକି ଆମକୁ ଏସୁରାନ୍ସ ଦେଇଥିଲେ ଯେ ଆମେ ଏଇଟାକୁ ଟେକଅପ୍ କରୁଛୁ, ଏଇ କାମକୁ ଆମେ ଦେଖିବୁ। ଏଇ ଭିତରେ ଆମେ ଆମର ଟିମ୍ ବହୁତ ଥର ଚେଷ୍ଟା କଲାଣି ଇଷ୍ଟ କୋଷ୍ଟ ରେଲୱେର ଜିଏମ୍ ସହିତ ଦେଖା ସାକ୍ଷାତ କରିବା ପାଇଁ, କିନ୍ତୁ ଆମେ ଦେଖା ସାକ୍ଷାତ କରିପାରୁନୁ। ସିଏ ଆମକୁ ଟାଇମ୍ ଦେଇନାହାନ୍ତି ଷ୍ଟିଲ୍ ନାଉ।